ବ୍ରେକ୍ ପରେ ସ୍ୱାଗତ। କେନାଲ ଖୋଳାକୁ ନେଇ ଜିଲ୍ଲା ପ୍ରଶାସନ ଓ ଗ୍ରାମବାସୀ ମୁହାଁମୁହିଁ, ଠେଲାଠେଲି, ଧସ୍ତାଧସ୍ତି, ପଙ୍କ କାଦୁଅ ଫୋପଡ଼ା ଫୋପଡ଼ି ମଧ୍ୟରେ 3 ଜଣ ଆହତ ହୋଇଥିବାର ଖବର ଆସୁଛି। ମହିଳା ଓ ପୁରୁଷଙ୍କ ସମେତ 70ରୁ ଉର୍ଦ୍ଧ୍ୱଙ୍କୁ ଉଠାଇ ନେଇଛି ପୋଲିସ। 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହା ସହିତ 15 ଜଣ ଅଫିସର ମଧ୍ୟ ଘଟଣାସ୍ଥଳରେ ନିୟୋଜିତ ହୋଇଛନ୍ତି। ଜାଡ଼ି ନଦୀ କେନାଲ ଖୋଳାକୁ ନେଇ ଆଜି ବ୍ରହ୍ମଗିରି ବ୍ଲକ କୁସୁବେଣ୍ଟି ପଞ୍ଚାୟତ ହରିଦାସ ଗାଁ ସହିତ ଜିଲ୍ଲା ପ୍ରଶାସନ ମୁହାଁମୁହିଁ ହୋଇଥିଲା। ଏହି କେନାଲକୁ କେନ୍ଦ୍ରକରି ହରିଦାସ ଏବଂ କୁସୁବେଣ୍ଟି ଗାଁ ମଧ୍ୟରେ ଦୀର୍ଘଦିନ ଧରି ବିବାଦ ଲାଗି ରହିଥିଲା। ଆଉ କେନାଲ ଖୋଳା ଚାଲିଥିବା ବେଳେ ହରିଦାସ ଗାଁର ଲୋକମାନେ କେନାଲ ଖୋଳିବା ପାଇଁ ବିରୋଧ କରିଥିଲେ। ଚାଷରେ ସମସ୍ୟାକୁ ଆଖି ଆଗରେ ରଖି ଏ ବିଷୟରେ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଆଲୋଚନା ହୋଇଥିଲେ ମଧ୍ୟ ବିଫଳ ହୋଇଥିଲା। ତେଣୁ ବାଧ୍ୟ ହୋଇ ଗତକାଲି ଜିଲ୍ଲା ପ୍ରଶାସନ ତରଫରୁ ସେହି ସ୍ଥାନରେ 163 ଧାରା ଜାରି କରିଦିଆଯାଇଥିଲା। ଆଜି ସକାଳୁ ଜିଲ୍ଲା ପ୍ରଶାସନ ସହିତ ପୋଲିସ ଉପସ୍ଥିତିରେ କେନାଲରୁ ଅବରୋଧ ହଟାଇବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେହି ସମୟରେ ହରିଦାସ ଗାଁର ଶତାଧିକ ମହିଳା ପୁରୁଷ ରାସ୍ତା ଅବରୋଧ କରିବା ସହିତ ରାସ୍ତାରେ ପୁରୁଷମାନେ ଶୋଇ ରହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଲାଇଭ୍ରେ। ତ୍ରିନାଥ, ଜିଲ୍ଲା ପ୍ରଶାସନର ଏ କାମକୁ ବିରୋଧ କରୁଥିଲେ ଗାଁ ଲୋକେ, ଯୋଉଥିପାଇଁ ଏଭଳି ପ୍ରତିବାଦ, ଏଭଳି ବିକ୍ଷୋଭ ଦେଖିବାକୁ ମିଳିଲା। ଘଟଣାସ୍ଥଳରେ ସ୍ଥିତି କ'ଣ ଏବେ?
ହଁ, ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେଉଁଭଳି ଭାବରେ ଦୀର୍ଘ ବର୍ଷ ଧରି ଯେଉଁ ଜାଡ଼ି କେନାଲ ରହିଛି ବା ଜାଡ଼ି ନଦୀ ରହିଛି, ସେ ସମ୍ପୂର୍ଣ୍ଣ ରୂପେ ଚିଲିକାକୁ ନିଷ୍କାସନ ପାଇଁ ଏକ କେନାଲ ରହିଥିଲା। ଯେଉଁ କେନାଲରେ ପ୍ରତି ବର୍ଷ ଯେଉଁ ଚାଷ କରନ୍ତି, କେନାଲର ଆଖପାଖ ଯେଉଁ ଅଞ୍ଚଳ ରହିଥାଏ, ସେ କେନାଲ ମାଧ୍ୟମରେ ମଧ୍ୟ ଜଳ ନିଷ୍କାସିତ ହୋଇଥାଏ ଏବଂ ଜଳ ମଧ୍ୟ ଜମିକୁ ମଧ୍ୟ ଲୋକଙ୍କର ସୁବିଧା ପାଇଥାଏ ସେଇ କେନାଲ ମାଧ୍ୟମ ଦେଇ। କିନ୍ତୁ କିଛି ବର୍ଷ ହେବ ଯେଉଁ କହିପାରିବା, ଯାହା ମଧ୍ୟ ଅଭିଯୋଗ ଆସୁଛି, ସେ ହରିଦାସପୁର ଗାଁ ରହିଛି, ହରିଦାସପୁର କିଛି ଗାଁ ଲୋକେ ମଧ୍ୟ ସେଇ କେନାଲକୁ ମଧ୍ୟ ବନ୍ଧ ବାଡ଼ ରଖିଥିଲେ। ଯେଉଁ ବନ୍ଧ ବାଡ଼ ମାଧ୍ୟମରେ ଯେଉଁ ହରିଦାସପୁରର ଗାଁ ଶେଷ ଭାଗରେ ଚୁଙ୍ଗୁଡ଼ି ଘେରି କଥା କହିବା ଏବଂ ଚାଷବାସ କରିବା କଥା କହିବା, ସରକାରୀ ଯେଉଁ ଗୋଚର ଜମି ରହିଛି, ସେ ଗୋଚର ଜମିରେ ଗ୍ରାମବାସୀମାନେ ମଧ୍ୟ ଚାଷ କରୁଥିଲେ, ଯାହା ଏକ ପ୍ରକାର ଅଭିଯୋଗ ଆସୁଛି। କିନ୍ତୁ ଅପରପକ୍ଷରେ ଯଦି କହିପାରିବା, କୁଶିବେଣ୍ଟି ଗାଁର ମଧ୍ୟ ପୂର୍ବରୁ ବାରମ୍ବାର ଅଭିଯୋଗ ଦେଇ ଆସୁଥିଲେ, ଯେହେତୁ ତଳିଆ ଅଞ୍ଚଳ, ଚିଲିକା ତଟବର୍ତ୍ତୀ ଅଞ୍ଚଳ ରହିଛି, ଅନେକ ଲୋକେ ମଧ୍ୟ ବର୍ଷା ପାଣି ହେଲେ ପାଣି ନିଷ୍କାସନ ହେବା ପାଇଁ ମଧ୍ୟ ବହୁତ ସମସ୍ୟା ଉପୁଜୁଥାଏ, ଯେଉଁଥିପାଇଁ ସେଇ କେନାଲ ବାଟେ ଦେଇ ମଧ୍ୟ ପାଣି ନିଷ୍କାସନ ହେବା ପାଇଁ ଏକ ମାତ୍ର ମଧ୍ୟ ଉପାୟ ଥିଲା। କିନ୍ତୁ ସେଇ ବାଟେ କେନାଲରେ ଯେହେତୁ ଏକ ବନ୍ଧ ରହିଥିଲା, ଦୀର୍ଘ ବର୍ଷ ଧରି ବନ୍ଧ ରହିଥିଲା, ସେଇ ବନ୍ଧ ରହିବାରୁ ଅନେକ ସମସ୍ୟା ଉପୁଜୁଥିଲା। ଏବଂ କୁଶିବେଣ୍ଟି କଥା ନୁହେଁ, କୁଶିବେଣ୍ଟିର ପାଖାପାଖି 4ରୁ 5 ଖଣ୍ଡ ଗାଁ ଅନେକ ସମସ୍ୟା ଭିତରେ ରହୁଥିଲେ, ବାରମ୍ବାର ଅଭିଯୋଗ ଦିଆଯାଉଥିଲା ପ୍ରଶାସନ ପାଖରେ।
ଆଚ୍ଛା, ଠିକ ଅଛି। ସମସ୍ୟା ଲାଗି ରହିଥିଲା, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ପରେ ମଧ୍ୟ ସମସ୍ୟାର ସମାଧାନ ହେଇନଥିଲା ଏବଂ ୟା ପରେ ବି ଆଜି ଆସି ଜୋର ଜବରଦସ୍ତ କାମ ହେବା ପରେ ଗ୍ରାମବାସୀମାନେ ଏଭଳି ବିରୋଧ କରିଥିଲେ। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ସୂଚନା ପାଇଁ।